ମମିତା ମେହେର ମୃତ୍ୟୁ ମାମଲାରେ ତାତି କମିବାର ନାଁ ନେଉନି କି ରାଜନୀତି ବି ଥମୁନି। ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ସବୁଠି ଗର୍ଜୁଛନ୍ତି ବିରୋଧୀ। ଆଜି ବିଜେପି କର୍ମୀ ପୁଣି ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରୁଥିବା ବେଳେ ଶିଶୁ ଭବନ ଛକରେ ହୋଇଛି ଫାଇଟିଂ। ସେପଟେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଘେରିଛି କଂଗ୍ରେସ। ମମିତାଙ୍କର ବାପା ମାଙ୍କର ଏକ ଭିଡିଓ ଟ୍ୱିଟ୍ କରିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଏହି ଭିଡିଓ ପୋଷ୍ଟ କରିବା ପାଇଁ ମନ୍ତ୍ରୀଙ୍କୁ କିଏ କହିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ମମିତା ମାମଲାରେ ହଲ୍ଲାବୋଲ। ଶିଶୁ ଭବନ ଛକରେ ଫାଇଟିଂ। ପୋଲିସ ବିଜେପି କର୍ମୀ ହାତାହତି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ମର୍ଡର ମିଷ୍ଟ୍ରିକୁ ନେଇ ତାତି ଥମିବାର ନାଁ ଧରୁନି। ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେ ଗିରଫ ହୋଇ ସାରିବା ପରେ ବି ଥମୁନି ରାଜନୀତି। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବି ସହ ଘଟଣାର ସିବିଆଇ ତଦନ୍ତ ଦାବିରେ ଗର୍ଜୁଛନ୍ତି ବିରୋଧୀ। ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱରରେ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ହଲ୍ଲା ବୋଲ ନାଁରେ ଆନ୍ଦୋଳନ କରିଛି ଦଳ। ବିଜେପିର ଶତାଧିକ କର୍ମୀ ଶିଶୁ ଭବନ ଛକରୁ ବାହାରି ନବୀନ ନିବାସ ଅଭିମୁଖେ ଯାଇଥିବା ବେଳେ ପୋଲିସ ବାଧା ଦେବାରୁ ବିଜେପି କର୍ମୀ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ଏହାସହ ପୋଲିସ କିଛି ବିଜେପି କର୍ମୀଙ୍କୁ ଟେକି ନେଇଥିଲା।
ଏ ସରକାରର ତିଳେ ମାତ୍ର ଆଉ ଗୋଟିଏ ଦିନ ଶାସନ ଗାଦିରେ ବସିବାର ଅଧିକାର ନାହିଁ। କାହିଁକି ନାହିଁ? ଯୋଉ ସରକାର ମା ମାନଙ୍କୁ ତାଙ୍କର ଅଧିକାର ଦେଇପାରୁନାହିଁ, ଯୋଉ ସରକାର ଛାତ୍ର ଯୁବକ ବିରୋଧୀ ହେଇଯାଇଛି, ଯୋଉ ସରକାର ଶିଶୁମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ସେ ସରକାର ନ୍ୟାୟ ପାଇବାର କୌଣସି ଅଧିକାର ନାହିଁ। ସେ ସରକାର ଗାଦିରେ ବସିବାର କୌଣସି ଅଧିକାର ନାହିଁ।
ସେପଟେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଘେରିଛି କଂଗ୍ରେସ। ମମିତାଙ୍କ ବାପା ମାଙ୍କ ଏକ ଭିଡିଓ ଟ୍ୱିଟ୍ କରିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଏହି ଭିଡିଓ ପୋଷ୍ଟ କରିବା ପାଇଁ ମନ୍ତ୍ରୀଙ୍କୁ କିଏ କହିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମନ୍ତ୍ରୀ ମମିତାଙ୍କ ପରିବାରଠାରୁ ଭିଡିଓ କିପରି ଆଣିଲେ, କେଉଁଠୁ ଆଣି ଭିଡିଓ ପୋଷ୍ଟ କଲେ, ମନ୍ତ୍ରୀଙ୍କଠାରୁ ତାର ଉତ୍ତର ମାଗିଛି ଦଳ। ପ୍ରମାଣ ନଷ୍ଟ କରିସାରିବା ପରେ ବିଜେଡି ପ୍ରମାଣ ମାଗୁଛି। ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ କରାଯାଉ। ଏହାସହ କଳାହାଣ୍ଡି ଏସ୍ପି, ବଲାଙ୍ଗୀର ଏସ୍ପି ଓ ଉତ୍ତରାଞ୍ଚଳ ଡିଆଇଜିଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଦଳ ଦାବି କରିଛି। 2 ଦିନ ତଳେ ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର କୋର୍ଟ ସମସ୍ତ ଅଭିଯୁକ୍ତଙ୍କ ସିଡିଆର୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମମିତା ହତ୍ୟା ମାମଲାରେ ମଧ୍ୟ ସମସ୍ତଙ୍କ ସିଡିଆର୍ ଯାଞ୍ଚ କରାଯାଉ ବୋଲି ଦଳ ଦାବି କରିଛି। ଦିବ୍ୟଶଙ୍କରଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ଏସ୍ଆଇଟି ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ।
କିଏ ତାଙ୍କୁ ଭିଡ଼ିଓ ଦେଲା, କାହା ଜରିଆରେ ଯାଇକି ସେ ମମିତାର ପିତା ମାତାକୁ କେଉଁ ଉପାୟରେ ସେ ଭିଡ଼ିଓ ଅପଲୋଡ଼ କଲେ, ସିଏ ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରଶ୍ନବାଚୀ। କାରଣ କୌଣସି ତ ସାମ୍ବାଦିକ ବନ୍ଧୁ ଯାଇକି ସେ ଭିଡ଼ିଓ ଆଣିନାହାନ୍ତି। ମମିତାର ପିତାମାତା ଯିଏ ପୂର୍ବରୁ ବିଭିନ୍ନ ଟିଭି ଚ୍ୟାନେଲରେ ରଖିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ହେଉଛି ଦିବ୍ୟଶଙ୍କର, ମହାଲିଙ୍ଗ କଲେଜରେ କେଳେଙ୍କାରୀ ଚାଲିଥିଲା, ଏସବୁ ସତ୍ତ୍ୱେ କ'ଣ ପାଇଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏସବୁ ଆଣିଲେ?
ରାଜନୀତି ଜୋରଦାର ହେଉଥିଲେ ମଧ୍ୟ ମମିତା ମାମଲାରେ ତଦନ୍ତ କିନ୍ତୁ ଶୀତଳ ଭଣ୍ଡାରରେ ପ୍ରାୟ। ତେଣୁ ରାଜନୀତି ଛାଡ଼ି ସବୁ ଦଳ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ ଲଢ଼ିବା ଦରକାର। ଭୁବନେଶ୍ୱର ରାଜେଶ ସାମନ୍ତରାୟ ଓ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
ଗୋଟିଏ ପଟେ ମମିତା ପ୍ରସଙ୍ଗରେ ବିରୋଧୀ ରାଜ୍ୟ